ବଲାଙ୍ଗୀର ପୋଲିସ ହାତରେ ନକଲି ଗୁଇନ୍ଦା ବିଭାଗ ନକଲି କାର୍ଯ୍ୟାଳୟ ସହିତ ନକଲି ଅଧିକାରୀ ଗିରଫ ହୋଇଛନ୍ତି। ଏନ୍ଆଇବି ନାଁରେ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା ଠକେଇ। ଟଙ୍କା ନେଇ ଦେଉଥିଲେ ନକଲି ଚାକିରିର ନିଯୁକ୍ତି ପତ୍ର। ଚାକିରି ଦେବା ନାଁରେ ବେକାର ଯୁବକ ଯୁବତୀଙ୍କୁ ଟାର୍ଗେଟ କରୁଥିଲେ। ପୁଣି ଚଢ଼ଉ ବେଳେ ନକଲି ନିଯୁକ୍ତି ପତ୍ର ସହିତ କମ୍ପ୍ୟୁଟର, ଲ୍ୟାପଟପ୍, ହାର୍ଡଡିସ୍କ, ଠକେଇରେ ବ୍ୟବହୃତ ଷ୍ଟିଲ୍ ଷ୍ଟାମ୍ପ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ମାତୃପ୍ରସାଦ ସେଠୀ ଓ ଗୋପାଳ କୁମାରକୁ ରାଜ୍ୟ ବାହାରୁ କାବୁ କରିଛି ବଲାଙ୍ଗୀର ପୋଲିସ। ଏକ ଫେକ୍ ୱେବସାଇଟ୍ ମାଧ୍ୟମରେ ଚାଲିଥିଲା କଳା କାରବାର। ଏନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ୟା ଭିତରେ ଯଦି ଦେଖିବା, ନକଲି ଗୁଇନ୍ଦା ବିଭାଗ ନକଲି ଅଧିକାରୀ ୟା ଭିତରେ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏହି ଘଟଣା କିଭଳି ଭାବରେ ଘଟିଥିଲା ଏବଂ ପୋଲିସ କିଭଳି ସଫଳତା ପାଇଲା, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ଏସ୍ପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଏ ଯେଉଁ ନକଲି ଗୁଇନ୍ଦା ବିଭାଗ କାର୍ଯ୍ୟାଳୟ ଖୋଲିଥିଲେ, ନକଲି ଚାକିରି ଦିଆଯାଉଥିଲା, କେମିତି କ'ଣ ଘଟଣା ଘଟିଲା, କେମିତି ପୋଲିସ ସଫଳତା ପାଇଲା?
ଆମେ ଯୋଉ ଇନଭେଷ୍ଟିଗେସନ, ଆମର କମ୍ପ୍ଲେଣ୍ଟ ଆସିଥିଲା ସାଇବର ପୋଲିସ ଷ୍ଟେସନରେ। ଯେତେବେଳେ ତା ଭିତରେ ଇନଭେଷ୍ଟିଗେଟ କରାଗଲା, ଆମକୁ ଜଣା ପଡ଼ିଲା କି ଏ ଯୋଉ ସାଇବର ଠକମାନେ ଅଛନ୍ତି, ଯାହାର ଟିକେ ସାଇବର ଫ୍ରଡ ରିଲେଟେଡ ଆୱେରନେସ୍ ନଥାଏ, ଫାଇନାନ୍ସିଆଲ ଲିଟରେସି ନଥାଏ, ତାଙ୍କୁ ଏମାନେ ଏ ପ୍ରକାରର ପ୍ରମିସ୍ ଦେଖାଇକି କି ବହୁତ ଅଧିକା ଟଙ୍କା ପାଇବ ତମେ, ଆମ ଠାରୁ ଇନଭେଷ୍ଟ କଲେ ଆମେ ତମକୁ ଟ୍ରଷ୍ଟ ସେଟଅପ୍ କରାଇଦେବା, ଯୋଉଟାରେ ସୋସିଆଲ ୱାର୍କ କରାଇବା, ଏମିତି ଦେଖାଇକି ଆଉ ଫରେନ୍ କଣ୍ଟ୍ରିରୁ ବହୁତ ବଡ଼ ବଡ଼ ଟଙ୍କାର ଗ୍ରାଣ୍ଟ ଆସିଛନ୍ତି, ଯୋଉଟାକି ତମମାନେ ଆମକୁ ଆହୁରି ଟଙ୍କା ଦେଲେ ତାର FCRA account ଖୋଳେଇକି ତମକୁ ଦିଆଯିବ। ଏ ପ୍ରକାରର ପ୍ରଲୋଭନ ଦେଖାଇକି ଏମାନେ ଗୋଟେ ଠକାଇ ଚଲାଇଥିଲେ। ୟା ଭିତରେ ଗୋଟେ ଯୋଉ ଲୋକ ଥିଲା, ସେ ତ ନିଜର ନାଁ ବି କହି ନାହିଁ କି ନିଜର ବ୍ୟାଙ୍କ ଆକାଉଣ୍ଟ ଆଉ କିଛି ID cards use କରୁନଥିଲା। ଅନ୍ୟମାନଙ୍କର ହିଁ ଯୋଉ ଯାହାକୁ ଠକାଉଥିଲା, ତାଙ୍କଠାରୁ ହିଁ ନେଇକି ଏଟା ଚଳାଉଥିଲା।
ସାର୍, ଦୁଇ ଜଣ ଅଭିଯୁକ୍ତ, ଯେଉଁ ରାଜ୍ୟ ବାହାର ଜଣେ ଅଭିଯୁକ୍ତ ମଧ୍ୟ, ଏହି ଚେର କେବେଠାରୁ କେଉଁ କେଉଁ ଅଞ୍ଚଳକୁ ଲମ୍ବିଥିଲା ଏବଂ କେବେଠାରୁ ଆରମ୍ଭ ହୋଇଛି ଏହି ଠକେଇ?
NIB India ନାଁରେ ଯୋଉ ଏମାନେ କରାଉଥିଲେ, ସେଟା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣା ପଡ଼ିଛି କି 2016ରୁ ଏମାନେ ଏ ପ୍ରକାରର ଅଲଗା ଅଲଗା ଭାଗର ଲୋକଙ୍କୁ କରାଉଥିଲେ। ସ୍ପେଶାଲ ହ୍ୟୁମାନ ରାଇଟ୍ ସେଲ୍, ଏଟା NIB ନା ଏମିତି ଟାଇପର ଅଲଗା ଅଲଗା ଅର୍ଗାନାଇଜେସନ, ଯୋଉଟାକି ଫେକ୍ ଟାଇପର ସେଟ୍ କରିକି ତା ଭିତରେ ଚାକିରି ପାଇବ ବୋଲି କରାଉଥିଲେ। ଏଟା ଯୋଉ ଟ୍ରଷ୍ଟ ବାଲା ଅଛି, ଏଟା 3ରୁ 4 ମାସ ହବ ସେ ଭିତରେ ଏମାନେ ସେଟଅପ୍ କରାଇଛନ୍ତି।
ସାର୍, ଅଭିଯୁକ୍ତ କେଉଁ ଜାଗାର, ତାଙ୍କର କ'ଣ ପରିଚୟ ରହିଛି ଏବଂ ଅପରପକ୍ଷରେ ଯଦି ଦେଖିବା, ସେମାନେ ଯେତେବେଳେ ଠକେଇ କରୁଥିଲେ, କେଉଁ କେଉଁ ଅଞ୍ଚଳର ପିଲାମାନେ ଠକେଇ ହୋଇଛନ୍ତି?
ଯୋଉଟା ଆମ ଏଠିର ଯୋଉ ରିପୋର୍ଟ ହେଇଛି, ଆମର ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲାର କିଛି ପିଲାମାନଙ୍କୁ ସେମାନେ ଟାର୍ଗେଟ କରିଛନ୍ତି। ଅଭିଯୁକ୍ତ ଯୋଉ ଅଛନ୍ତି, ତା ଭିତରୁ ଜଣେ ଅଛି କୋଲକାତାର ବାସିନ୍ଦା, ଜଣେ ଆମର ଢେଙ୍କାନାଳର ବାସିନ୍ଦା ଅଛି, ବଟ୍ ସେ ଅଲଗା ନାଁ ନେଇକି ବଲାଙ୍ଗୀରରେ ଗୋଟେ ବହୁତ ମାନେ ପୁରା ୱେଲ୍ ଫର୍ନିଶ୍ଡ କରିକେ ଅଫିସେସ୍ ଆଉ ଇଏ ସବୁ ଲାଇଫଷ୍ଟାଇଲ ଜିଗୁଥିଲେ, କିଛି କାର ରେଣ୍ଟରେ ଲଗାଇକେ, ଯେମିତିକି ଲାଗିବା କଥା କି ଏଇଟା ଜେନ୍ୟୁନ୍ ଅଛି। ତ ମୋର ସମସ୍ତଙ୍କୁ यही ଅପିଲ ଲାଗି ରହିବ, ଆପଣଙ୍କୁ କିଏ ବି ଏମିତି ପ୍ରକାରର ଯୋଉ ବ୍ୟାଙ୍କ କି କିଛି ସେୟାର ମାର୍କେଟର ଅଫିସିଆଲ ଆପ୍ ସେ ଛଡ଼ା ଏତେ ପ୍ରମାଣର ଯୋଉ ଆପଣଙ୍କୁ ରିଟର୍ଣ୍ଣସ ପ୍ରମିସ କରିବେ, ସେ ପ୍ରଲୋଭନକୁ ପଡ଼ନ୍ତୁ।
ନିଶ୍ଚିତ ଭାବରେ ବଲାଙ୍ଗୀର ପୋଲିସକୁ ସଫଳତା ମିଳିଛି ଏବଂ ୟା ଭିତରେ ଯଦି ଦେଖିବା, ସ୍ମାର୍ଟ ଠକକୁ ଆଜି ଗିରଫ କରିଛି ବଲାଙ୍ଗୀର ପୋଲିସ ଏବଂ ଏହି ଘଟଣା ଏବେ ବି ତଦନ୍ତ ଜାରି ରହିଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।